ଥଇଥାନ ସହାୟତା ନିୟମରେ ସଂଶୋଧନ ଆଣିଛନ୍ତି ରାଜ୍ୟ ସରକାର। ଏ ସଂଶୋଧିତ ନିୟମ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାରଙ୍କର ଐତିହାସିକ ପଦକ୍ଷେପ ବୋଲି କହିଛନ୍ତି ଆଡଭୋକେଟ୍ ଜେନେରାଲ ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ। ରାଜ୍ୟରେ ଓଡ଼ିଶା ସିଭିଲ ସର୍ଭିସ ଥଇଥାନ ସହାୟତା ଆଇନ 1990 ପ୍ରଚଳିତ ରହିଥିଲା। 2020ରେ ଏ ସମ୍ପର୍କିତ ନୂତନ ସଂଶୋଧନ ନୀତି ପ୍ରଣୟନ କରିଥିଲେ ତତ୍କାଳୀନ ରାଜ୍ୟ ସରକାର। 1990 ନିୟମ ଅନୁଯାୟୀ କୌଣସି ସରକାରୀ କର୍ମଚାରୀଙ୍କର ଅକାଳ ବିୟୋଗ ହେଲେ ସେମାନଙ୍କ ପରିବାର ବର୍ଗଙ୍କୁ ଜଣକୁ ଥଇଥାନ ଯୋଜନାରେ ଚାକିରି ଦେବାବେଳେ ମୃତକ କର୍ମଚାରୀଙ୍କର ମୃତ୍ୟୁ ତାରିଖକୁ ବିଚାରକୁ ନିଆଯାଇଥାଏ। କିନ୍ତୁ 2020 ସଂଶୋଧନ ନିୟମ ଅନୁଯାୟୀ ଥଇଥାନ ଚାକିରି ପାଇଁ ଆବେଦନ ତାରିଖକୁ ବିଚାରକୁ ନିଆଯିବାର ନିୟମ ରହିଥିଲା, ଯାହାକୁ ନେଇ କୋର୍ଟ କଚେରୀରେ ଶହ ଶହ ସଂଖ୍ୟାରେ ମାମଲା ହେଉଥିଲା। ଶହ ଶହ ମୃତକ କର୍ମଚାରୀଙ୍କ ପରିବାର ବର୍ଷ ବର୍ଷ ଧରି ଅପେକ୍ଷାରେ ଥିବାବେଳେ ଦୁଃଖ କଷ୍ଟରେ କାଳାତିପାତ କରୁଥିଲେ। ବିଜ୍ଞପ୍ତି ପ୍ରକାଶ ପାଇଥିବା ଓଡ଼ିଶା ସିଭିଲ ସର୍ଭିସ ଥଇଥାନ ସହାୟତା ସଂଶୋଧନ ନିୟମ 2025 ଅନୁସାରେ ମୃତକ କର୍ମଚାରୀଙ୍କ ମୃତ୍ୟୁ ତାରିଖକୁ ଅଗ୍ରାଧିକାର ଦିଆଯିବ। ରାଜ୍ୟ ସରକାରଙ୍କର ଏହି ନିଷ୍ପତ୍ତି ସୁପ୍ରିମକୋର୍ଟରେ ପଡ଼ି ରହିଥିବା ପାଖାପାଖି 500 ଏସ୍ଏଲ୍ପି ମାମଲାରେ ପୂର୍ଣ୍ଣଚ୍ଛେଦ ଦେବା ସହିତ ମୃତକ ସରକାରୀ କର୍ମଚାରୀଙ୍କ ଦୁସ୍ଥ ପରିବାର ପାଇଁ ସାନ୍ତ୍ୱନା ଆଣିଦେଇଛି ବୋଲି ଆଡଭୋକେଟ୍ ଜେନେରାଲ ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବିଭୂତି ସାହୁ, ଜୋନାଲ ହେଡ୍, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ବିଭୂତି, ଇଏ ଅନୁକମ୍ପା ଚାକିରି ତା ପାଇଁ ଏଭଳି ନିଷ୍ପତ୍ତି, ଏଭଳି ବଡ଼ ପଦକ୍ଷେପକୁ କେମିତି ଦେଖୁଛନ୍ତି? ଏ ପୁରା ପ୍ରକ୍ରିୟା କିଭଳି ରହିବ? ବର୍ତ୍ତମାନ ପୂର୍ବରୁ ଯାହା ନିୟମ ଥିଲା, ବର୍ତ୍ତମାନ ଯେଉଁ ସଂଶୋଧନ ନିୟମ, ତାହା କୋଉଠି ନା କୋଉଠି ଆଶ୍ୱସ୍ତ କରିବ?
ଦେଖନ୍ତୁ ମଧୁସ୍ମିତା, ଯଦି ଦେଖିବେ, ଯେତେବେଳେ ସରକାରୀ ଚାକିରିରେ ଜଣେ ବ୍ୟକ୍ତି ରହିଛନ୍ତି ଏବଂ ତାଙ୍କର ଅକାଳ ମୃତ୍ୟୁ ହଉଛି, ଚାକିରି କାଳ ଭିତରେ ପରଲୋକ ହଉଛି, ସେ ସମୟରେ ପରିବାର ପାଇଁ ଗୋଟେ ବଡ ବୋଝ ହେଇଯାଇଥାଏ। ପରିବାରକୁ ଚାଲିବା, ପରିବାରକୁ ସମ୍ଭାଳିବା, ଅନ୍ୟ ଯୋଉ ପରିବାର ବର୍ଗ ଥାଆନ୍ତି। ଏବଂ ରାଜ୍ୟ ସରକାରଙ୍କର ଗୋଟେ ନିୟମ ରହିଛି, ଯୋଉଟା ଓଡ଼ିଶା ସିଭିଲ ସର୍ଭିସ ଥଇଥାନ ସହାୟତା ନିୟମ। ସେ ନିୟମରେ ତାଙ୍କର ପରିବାରର ଜଣଙ୍କୁ ସରକାରୀ ଚାକିରି ଦିଆଯାଏ, ଯାହାକି ଗ୍ରୁପ ସି ଆଉ ଡି ରେ ଚାକିରି ଦିଆଯାଇଥାଏ। ଏବଂ 1990 ଥଇଥାନ ସହାୟତା ଆଇନ ରାଜ୍ୟରେ ଚାଲି ଆସୁଥିଲା। 2020ରେ ତତ୍କାଳୀନ ସରକାର ଏଥିରେ ଏକ ସଂଶୋଧନ ଆଣିଲେ ଏବଂ ଏଇ ସଂଶୋଧିତ ନିୟମ ଅନୁଯାୟୀ ଯେତେବେଳେ ଜଣେ ଆବେଦନ କରିବେ, ତାଙ୍କ ପରିବାର ବର୍ଗ ସରକାରୀ ଚାକିରି ପାଇଁ ଥଇଥାନ ଯୋଜନାରେ ଆବେଦନ କରୁଛନ୍ତି, ଯୋଉ ଦିନ ଆବେଦନ କରିବେ ସେଇ ଦିନକୁ ବିଚାରକୁ ନିଆଯାଏ। କିନ୍ତୁ ପୁରୁଣା ନିୟମ ଅନୁସାରେ ଯେବେ ମୃତ୍ୟୁବରଣ କଲେ ସରକାରୀ କର୍ମଚାରୀ ଜଣକ, ସେ ତାରିଖକୁ ଅଗ୍ରାଧିକାର ଦିଆଯାଉଥିଲା, ଯାହାକୁ ନେଇକି ଅନେକ ମାମଲା କୋର୍ଟ କଚେରୀରେ ପଡି ରହିଲା। ଓଡ଼ିଶା ହାଇକୋର୍ଟରେ ଶହ ଶହ ସଂଖ୍ୟାରେ ମାମଲା ରହିଛି ଏବଂ ସୁପ୍ରିମକୋର୍ଟରେ ମଧ୍ୟ ରାଜ୍ୟ ସରକାର ଦାଖଲ କରିଥିବା 500 ଏସ୍ଏଲପି ରହିଛି। ଏବଂ ଏ ଯୋଉ ସଂଶୋଧିତ ନିୟମ ଗତକାଲି ବିଜ୍ଞପ୍ତି ହେଇଛି, ୟା ଦ୍ୱାରା ସୁପ୍ରିମକୋର୍ଟରେ ଥିବା ସଂଶୋଧିତ ଯୋଉ ଏସ୍ଏଲପି ଦାଖଲ କରିଥିଲେ ରାଜ୍ୟ ସରକାର, ସେଥିରେ ପୂର୍ଣ୍ଣଚ୍ଛେଦ ଆସିଲା। ତା ଅର୍ଥ ଯୋଉ ପୁରୁଣା ନିୟମ, ସେ ପୁରୁଣା ନିୟମ ଯାହାକି 1990ର ନିୟମ, ଥଇଥାନ ଯୋଜନାରେ ଥଇଥାନ ସହାୟତା ନିୟମ, ସେ ନିୟମକୁ ପୁଣି ରାଜ୍ୟରେ ଲାଗୁ କରାଯିବ ବା ଯୋଉ ତାରିଖରେ ମୃତ୍ୟୁବରଣ କରୁଛନ୍ତି ସରକାରୀ କର୍ମଚାରୀ ଜଣକ, ତାକୁ ହିଁ ଅଗ୍ରାଧିକାର ଦିଆଯିବ ଏବଂ ସେଇ ଅଗ୍ରାଧିକାର ଭିତରେ ପରିବାର ବର୍ଗର ଜଣଙ୍କୁ ଚାକିରି, ସରକାରୀ ଚାକିରି ଗ୍ରୁପ ସି ଡି ରେ ଦିଆଯିବାର ବ୍ୟବସ୍ଥା ହେଉଛି। ଇଏ ନିଶ୍ଚିତ ରୂପେ ଗୋଟେ ବଡ ପଦକ୍ଷେପ, ଐତିହାସିକ ପଦକ୍ଷେପ। ଆଡଭୋକେଟ ଜେନେରାଲ ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ ମଧ୍ୟ ଏହା କହିଛନ୍ତି ଯେ ଇଏ ମୋହନ ସରକାରଙ୍କର ଐତିହାସିକ ପଦକ୍ଷେପ ଏବଂ ଦୁସ୍ଥ ପରିବାର ଯୋଉମାନେ ଅଛନ୍ତି, ସରକାରୀ କର୍ମଚାରୀ ଯିଏ ମୃତ୍ୟୁବରଣ କରୁଛନ୍ତି, ତାଙ୍କ ପରିବାର ବର୍ଗଙ୍କୁ ଇଏ ନିଶ୍ଚିତ ରୂପେ ଗୋଟେ ବଡ
ବିଲକୁଲ, ଇଏ ବଡ଼ ପଦକ୍ଷେପ, ଐତିହାସିକ ପଦକ୍ଷେପ ମୁଖ୍ୟମନ୍ତ୍ରୀଙ୍କର। ଏବଂ ଏହାଠୁ ବଡ଼ କଥା ହେଉଛି, ବଡ଼ ଆଶ୍ୱସ୍ତିକର କଥା ହେଉଛି, ଯେଉଁ ପରିବାର ଏତେ ବର୍ଷ ବର୍ଷ ଧରି ସମସ୍ୟାର ସମ୍ମୁଖୀନ ହେଉଥିଲେ, ବର୍ତ୍ତମାନ ସମୟରେ ଇଏ ଗୋଟେ ବଡ଼ ଆଶ୍ୱସ୍ତି ସେମାନଙ୍କୁ ନିହାତି ଭାବରେ ଦେବ। ଧନ୍ୟବାଦ ଅଧିକ ସୂଚନା ଆଲୋଚନା ପାଇଁ। ବିଭୂତି ସାହୁ, ଜୋନାଲ ହେଡ୍, ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।